ଡମଣାରେ ତଣ୍ଟି କାଟିଲେ, ଶୈଳଶ୍ରୀ ବିହାରରେ ଖଣ୍ଡାରେ ହାଣିଲେ, ଝାରପଡ଼ାରେ ବୋମା ଫୁଟାଇଲେ। ରାତି ହେଲେ ଥରୁଛି ରାଜଧାନୀ। ବିଳମ୍ବିତ ରାତିରେ ସହରକୁ ପୁରା ନିଜ କବ୍ଜାରେ ରଖୁଛନ୍ତି ଅପରାଧୀ। ମନ ଇଚ୍ଛା ଜୁଲମ ଚଳାଉଛନ୍ତି। କାହାକୁ ହାଣୁଛନ୍ତି ତ କୋଉଠି ବୋମା ଫୁଟେଇ ଆତଙ୍କ ଖେଳାଉଛନ୍ତି, ଆଉ କୋଉଠି ସୁଯୋଗ ଦେଖି ସୁନା ଓ ଟଙ୍କା ଲୁଟୁଛନ୍ତି। ଘରେ ପଶି କଳାକନା ବି ବୁଲାଉଛନ୍ତି। ନୂଆବର୍ଷରେ ଅପରାଧୀଙ୍କ ସିରିଜ କାର୍ଯ୍ୟକ୍ରମରେ ଘାଇଲା ହେଲେଣି ସହରବାସୀ। ଭୟରେ ଥାନାକୁ କିଏ ଯାଉନି ତ କିଏ ଅଭିଯୋଗ କରି ଘରେ ଚୁପ୍ ବସୁଛି। ତଣ୍ଟି କାଟି ଲୁଟି ନେଲେ। ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁ ଭିତରେ ଘଟିଛି ଘଟଣା। ଲୁଟେରା ଶିବାନନ୍ଦ ବାରିକଙ୍କ ବେକ କାଟି ଚେନ୍ ଲୁଟି ନେଇଛନ୍ତି। ତାଙ୍କ ଘର ଆଗରୁ ହୋଇଛି ଲୁଟ୍। ରାତି ପ୍ରାୟ 3ଟା ବେଳେ ନିଜ ଦୋକାନକୁ ଯିବା ପାଇଁ ବାହାରିଥିବା ବେଳେ ଗେଟ୍ ଆଗରୁ ଲୁଟେରା ପ୍ରଥମେ ହାଣିଲେ, ପରେ ଲୁଟିଲେ। ବିରୋଧ କରିବାରୁ ବେକ କାଟିଦେଲେ। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି।
ମୁଁ ଜଷ୍ଟ ଏଇଠି ଛିଡ଼ା ହେଇଛି, ମୋ ହାତରୁ ବ୍ୟାଗ୍ ଭିଡ଼ିଲେ। ମୁଁ ବ୍ୟାଗ୍ ଭିଡ଼ିଲାକୁ ସେ ମୋତେ ତଣ୍ଟିରେ କାଟିଦେଇ ତାକୁ ନେଇ ପଳେଇଲେ, ପଇସା ନେଇଯାଇ ବ୍ୟାଗ୍ ଫୋପାଡ଼ି ଦେଇ ପଳେଇଲେ। ଆଗରୁ ତାଙ୍କୁ ଦେଖିନି। ମୋର ସବୁଦିନ 4ଟା ବେଳେ କ୍ଷୀର ଆସିବ, ମୁଁ 3:15 ଟିକେ ଦୋକାନ ହାଜର ହେଇଯିବି। ସେ କୋଉ ବେଳେ ଦୌଡ଼ିକି ପଳେଇଲେ, ମୁଁ ଆଉ ଦେଖିନି। ଗାଡ଼ି ଏଠିକି ଆଣିନଥିଲେ।
ଗାଡ଼ି କୋଉଠି ଥୋଇଥିଲେ ବାହାରେ?
ଗାଡ଼ି ସେପଟେ କୁଆଡ଼େ ଥୋଇଥିବେ, ମୁଁ ଦେଖିନି। ଆଉ PCR van complain ଦିଆହେଇଛି। ତା ଯୋଗୁଁ ଆଜି ତ ଅଶ୍ୱିନୀ ହସ୍ପିଟାଲ ଗଲୁ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଆଇଲୁ।
ସେପଟେ ଝାରପଡ଼ା ଅଞ୍ଚଳରେ ଭୟଙ୍କର ବୋମା ବିସ୍ଫୋରଣ। ବିସ୍ଫୋରଣରେ ଭାଙ୍ଗି ଯାଇଛି କାନ୍ଥ। ସୋମବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ପୂର୍ବ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ସେପଟେ ବୋମାମାଡ଼ ଅଭିଯୋଗକୁ ପୋଲିସ ଖଣ୍ଡନ କରିବା ସହ ଘର ଭିତରେ ବ୍ୟାପକ ପରିମାଣର ଡିଓଡ୍ରାଣ୍ଟ ଥିବାରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରିଛି। ପାରିପାର୍ଶ୍ୱିକ ପରିସ୍ଥିତି ଓ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପକ୍ଷରୁ ଛାନଭିନ୍ କରାଯାଉଛି। ବିସ୍ଫୋରଣରେ ଆହତ ହୋଇଛନ୍ତି ଝାରପଡ଼ା ଅଞ୍ଚଳର କବିରାଜ ସ୍ୱାଇଁ।
ତାକୁ ତ ସନ୍ଦେହ କ'ଣ, ସର୍ଟ ସର୍କିଟ୍ କି କାନ୍ଥ ଭାଗିବାରୁ ମୁଁ ଗୋଟେ ଡାଉଟ୍ କରୁଛି, ମୋତେ କିଏ ବମ୍ ଫିଙ୍ଗିବାରୁ। କାହା ସାଙ୍ଗରେ ଶତ୍ରୁ ନାହିଁ, କିଏ କ'ଣ ପଇସା ପତ୍ର ମ୍ୟାଟରକୁ ଆସିଥିବ। ଆମର କ୍ୟାସ୍ ବି ରହୁଥିଲା, ସେ କ୍ଲୋଜିଂ ଥିଲା, ସେ ବାବଦରେ କିଏ
କେତେ ଟଙ୍କାର ମାଲ ଥିଲା?
31 ଲାକ୍ସ ମାଲ ଥିଲା, 1.5 ଲକ୍ଷ କ୍ୟାସ୍ ଥିଲା। ଡିଓଡ୍ରାଣ୍ଟ କମ୍ ଥିଲା, 2-3 ହଜାର ଟଙ୍କାର ହବ।
ତ ଏଥିରୁ ଏତେ ବଡ଼ ମାନେ ଡିଓଡ୍ରାଣ୍ଟରେ ଏତେ ବଡ଼ ବିସ୍ଫୋରଣ ହେଇପାରିବ?
ନାଇଁ ନାଇଁ ନାଇଁ, ଡିଓଡ୍ରାଣ୍ଟରେ ଏତେ ବଡ଼ ବିସ୍ଫୋରଣ ହେଇପାରିବନି।
କେତେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ହେଇଥିଲା?
ପ୍ରଚଣ୍ଡ ଶବ୍ଦ ହେଇଛି। ପ୍ରଚଣ୍ଡ ଶବ୍ଦ ହେଲା ପରେ ମୁଁ ବାହାରିକି ଯେତେବେଳେ ଦୌଡ଼ି ଆସି ମୋତେ ଗ୍ରିଲ୍ ମାଡ଼ି ବସିଲା, କାନ୍ଥ ମାଡ଼ି ବସିଲା, ସେତେବେଳେ ମୁଁ ଇଞ୍ଜର୍ଡ ହେଇଗଲି। ଆମର ୱେଲ୍ ପ୍ରଡକ୍ଟ ଥିଲା, home care, laundry care, personal care, ଏଗୁଡ଼ା ସବୁ ପ୍ରଡକ୍ଟ ରହିଥିଲା। ଜିନିଷ ଇଲେକ୍ଟ୍ରିରେ ସର୍ଟ ସର୍କିଟ୍ ହେଇକି ତାପରେ ସବୁ ଜଳି ଯାଇଛି।
ଆଉ ଇଏ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଦୃଶ୍ୟ। କ୍ଲବରେ ପଶି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତା ପାଇଁ Shailashree Bihar Kalinga club phase 2 club ଘରେ ଶୋଇଥିବା ବେଳେ ସଂଗ୍ରାମ ସିଂ ନାମକ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଥିବା ବେଳେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। 7ରୁ 8 ଜଣ ଯୁବକ ଆସି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ସଂଗ୍ରାମ। ଗତ କିଛି ମାସ ହେବ ରାଜଧାନୀରେ ଅପରାଧୀଙ୍କ ଆଡ୍ଡା ଦେଖି ଅସ୍ତବ୍ୟସ୍ତ ହେଲେଣି ସହରବାସୀ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।